ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରାର ଖ ବାଲି ଖାଦାନରେ ଚଢ଼ାଉ କରିଛି ପ୍ରଶାସନ। ବେଆଇନ ବାଲି ଚାଲାଣ ଅଭିଯୋଗରେ 22ଟି ଟ୍ରାକ୍ଟର ଅଟକ ରଖାଯାଇଛି। ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ ଚାଲିଥିବା ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ବର୍ଷା ଛାଡ଼ିବା ପରେ ଗତ 13 ତାରିଖରୁ ବଂଶଧାରାରୁ ଆରମ୍ଭ ହୋଇଛି ବାଲି ଚାଲାଣ। ଆଜି ସକାଳୁ 80 ଟ୍ରାକ୍ଟରରେ ନଦୀରୁ ବାଲି ଉଠାଯାଇଥିଲା। ଏହି ସମୟରେ ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଅଚାନକ ଚଢ଼ାଉ କରିଥିଲେ। ପୋଲିସ ଏବଂ ଖଣି ବିଭାଗ ଅଧିକାରୀମାନେ ଗାଡ଼ିଗୁଡ଼ିକର ରୟାଲ୍ଟି ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରିଥିଲେ। କେତେକ ଗାଡ଼ିରେ ଓଭରଲୋଡିଂ ହୋଇଥିଲା। 22ଟି ଗାଡ଼ି ଥାନାକୁ ଅଣାଯାଇଥିଲା। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ମୁଁ ସକାଳେ ଇନଫର୍ମେସନ୍ ପାଇଥିଲି କି ସ୍ୟାଣ୍ଡବେଡ୍ 2 ଉପରେ କିଛି ଏକ୍ସଟ୍ରା ବାଲି ଉତ୍ଖନନ ଚାଲିଛି। ସେ ଇନଫର୍ମେସନ୍ ହିସାବରେ ମୁଁ ସେଠି ଯାଇଥିଲି। ଯାଇକି ମୁଁ ଦେଖିଲି କି ସେଠି ଗୁଡ଼ିଏ ଟ୍ରାକ୍ଟର ଅଛି, ଏକ୍ସକାଭେଟର ବି ଅଛି। ତ ସବୁ ସେଇ ହିସାବରେ ମୁଁ ଯେଉଁ ଆମର ଆଇନ ଅଛି, ସେଇ ହିସାବରେ ମାଇନିଂ ଅଫିସରକୁ କଲ୍ କରିଥିଲି और ଆଇଆଇସିକୁ କଲ୍ କରିଥିଲି। ମାଇନିଂ ଅଫିସର ଆସିକି ଟିକେ ଚେକ୍ କରିଥିଲି। କିଛି ପରମିଟ୍ ଭ୍ୟାଲିଡ୍ ଥିଲା, କିଛି ପରମିଟ୍ ଇନଭ୍ୟାଲିଡ୍ ଥିଲା। ଯେତିକି ବି ଇନଭ୍ୟାଲିଡ୍ ପରମିଟ୍ ଥିଲା, ସେ ଗାଡ଼ି ଆଇଆଇସି और ମାଇନିଂ ଅଫିସର ସିଜ୍ କରିଥିଲି। ଏବେ ଇନକ୍ୱାରି ଚାଲିଛି କି କେତେ ରେତି ସେ ଏକ୍ସଟ୍ରା ଉତ୍ଖନନ କରୁଛି, କେତେ ଇନଭ୍ୟାଲିଡ୍ ଟିପି ତାଙ୍କ ପାଖରେ ଥିଲା। ସେଇ ହିସାବରେ ମାଇନିଂ ଅଫିସର ଯେଉଁ ରୁଲ୍ସ ଅଛି, ରୁଲ୍ ହିସାବରେ ଫାଇନ୍ ପକାଇଦେବେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।